ଗୋଡ଼ ଖସେଇ ଦେଲା।
ପାଣି ଯାକ ଏଠି ପଡ଼ିଛି, ପାଣି ଯାକ।
ଛାଡ଼ିବନି, ସିଏ ଛାଡ଼ିବନି।
ପିଲା ଛାଡ଼ିବ ପିଲା ଯାହାହେଲେ କେମିତି ହେଲେ କରିବ ଗଲା ଆଉ ପିଲା ଛାଡ଼ିବ। ଆହୁରି ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ। ଦେଖ, ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ଏକ ନଗରର ନାମ। ସେ ଦେଶର ନାଥ ଲୋମପାଦ। ଆହୁରି 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ନହେଲା ତହିଁ। ଦେଖ, 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ନହେଲା ତହିଁ। ବସି ଲୋମପାଦ ରାଜା
ମନେ ଭାବ।
ଲୋମପାଦ ରାଜ୍ୟରେ 12 ବର୍ଷ ବିତିଗଲା, ସେ ରାଜ୍ୟରେ ବର୍ଷା ହେଲା ନାହିଁ। ଲୋମପାଦ ରାଜା ବସି ମନରେ ବିଚାର କଲା, ଆଜକୁ 12 ବର୍ଷ ବିତିଗଲା, ମୋ ରାଜ୍ୟରେ ବର୍ଷା ହେଲା ନାହିଁ।
ନାହିଁ।
କାହାକୁ ଡାକିକିରି ପଚାରିବି କେମିତି କଲେ ମୋ ରାଜ୍ୟରେ ବର୍ଷା ହବ?
କାହାକୁ?
ସେତେବେଳେ କାହାକୁ ଡାକିବି?
କାହାକୁ?
ଡକେଇ ଜ୍ୟୋତିଷ ଗଣ ପୁଛା କଲେ ବୃଷ୍ଟି ନ ହବା କାରଣ। ଆରେ ଡକେଇ ଜ୍ୟୋତିଷ ଗଣ ପୁଛା କଲେ ବୃଷ୍ଟି ନ ହବା କାରଣ। ଜ୍ୟୋତିଷ ଗଣ ଲୋମପାଦ ରାଜା ଋଷ୍ୟଶୃଙ୍ଗଙ୍କୁ ଡାକିବା ପାଇଁ ଜ୍ୟୋତିଷମାନଙ୍କୁ ଡାକିକିରି ପଚାରିଲେ। କହିଲେ, ମୋ ରାଜ୍ୟରେ ଦୀର୍ଘ 12 ବର୍ଷ ବିତିଗଲା, ବର୍ଷା ହେଲା ନାହିଁ, କଣ କଲେ ବର୍ଷା ହବ? ଜ୍ୟୋତିଷମାନେ କହିଲେ, ତୁମେ ଯଦି ଋଷ୍ୟଶୃଙ୍ଗଙ୍କୁ ଡାକିକିରି ଆଣିବ ତାହେଲେ ତମ ରାଜ୍ୟରେ ବର୍ଷା ହବ।
ଆଣିବାକୁ କିଏ ଯିବ?
ହେଲେ ଋଷ୍ୟଶୃଙ୍ଗକୁ ଡାକିବାକୁ ଗଲେ କି କଣ ମାହାଳିଆ ଯିବ କି?
ନା, ପଇସା।
ପଇସା ନଦେଲେ କି ହେଲେ ଯିବ କି?
ନା।
ଏ ପିଲାଟା ଲାଞ୍ଚୁଆ ପିଲାଟା, ଆକୁ ଗୋଟେ ଥଣ୍ଡାଟି ଆଣିବାକୁ ପଠେଇଲି। ତ ଆମେ ଆସିଲା ସମୟରେ ହାତୀ ଅଟୋରେ ଯେମିତି ପହଞ୍ଚିଲେନି, ପିଲାଟାକୁ କହିଲି, ମୁଁ ଗୋଟେ ଥଣ୍ଡାଟି ଗୋଟେ ଆଣିଦେବୁ ନାଇଁ ବୋଲି ଇଏ ବୋଲିଛି, ଥଣ୍ଡାଟି ଆଣିଦେବି ବୋଲେ ମତେ ଅଲଗା ହେଇକିରି 20 ଟଙ୍କା ଦବ ବୋଲି ଆଣିଲା।
ହଁ ବା।
20 ଟଙ୍କା ଲାଞ୍ଚ ଦେଲି, ମୋ ପାଇଁ ଗୋଟେ ଥଣ୍ଡାଟି ଧରିକି ଆଇଲା। ସେମିତି ଋଷ୍ୟଶୃଙ୍ଗଙ୍କୁ ଡାକିବାକୁ ଗଲେ କିଏ କଣ ମାହାଳିଆ ଯିବ କି?
ନା, ନାହିଁ।
ପଇସା ଦେଲେ ତ ଯିବ। ହେଲେ କଣ ଥଣ୍ଡା ଦେଲେ? ଲକ୍ଷେ ମାଣ ସୁବର୍ଣ୍ଣ ଯେ ଆଣିବ ଋଷିକୁ ଦେବି ମୁଁ ଦାନ। ଲକ୍ଷେ ମାଣ ସୁବର୍ଣ୍ଣ ଯେ ଆଣିବ ଋଷିକୁ ଦେବି ମୁଁ ଦାନ। ତହୁଁ ଜରତା ବେଶା ହେ
ବାହାରିଲା ତହୁଁ ଜରତା ବେଶ ହେ ବାହାରିଲା।
ଲୋମପାଦ ରାଜା ରାଜ୍ୟରେ ଢଣ୍ଡରା ଦେଇଦେଲେ, ଲକ୍ଷେ ଭାର ସୁନା ଉପହାର ଦେଲେ। ଋଷ୍ୟଶୃଙ୍ଗକୁ ଯିଏ ଡାକିକିରି ଆଣିବ ଲକ୍ଷେ ଭାର ସୁନା ଉପହାର ଦେବି।
ଭାର।
ଜରତା ବେଶିଆ ଲାଗୁନି କି? ଜରତା ବେଶିଆ କହିଲା, ମୁଁ ଯିବି। ଆଙ୍କେ ହଉଛନ୍ତି।
ଜରତା ବେଶ୍ୟା। ପଇସା ବୋଇଲେ ଇଏ ମରିଯାଉଛି।
ପଇସା।
ସୁନା ବୋଇଲେ ଇଏ ମରିଯାଉଛି। ଦେଖୁନ, ସବୁ ଯାକ ଏଇ ଯାକ ଏ ବ୍ରହ୍ମପୁର ଯାଇକିରି କିଣିକି ଆଣିଥିଲି ବତିରି ମାଣ୍ଡାଲ ଝିଅ। ଆଉ ମୁଁ ଆଣିଦେଇକି ପଇସା କାଢିକି ଦେଲି ପରା। ସୁନା ବୋଇଲେ ଜରତା ବେଶ୍ୟା ତାର ପ୍ରାଣ ପଳଉଛି ସମାନେ। ଲକ୍ଷେ ଭାର ସୁନା ଯେତେବେଳେ ରାଜା କହିଲେ ମୁଁ ବାହାର ଦେବି ବୋଲି କହିଲେ, ଇଏ ହଉଛି ଜରତା ବେଶ୍ୟା। ଏ କହିଲେ ମୁଁ ଦେବି।
ରେଡି।
ଇଏ କହିଲେ ମୁଁ ଦେବି।
ରେଡି ରେଡି ହେଇଗଲା।
ହେଲେ ଜରତା ବେଶ୍ୟା କେମିତି ଗଲେ?
କେମିତି?
ଆହୁରି ଭ୍ରମି ଭ୍ରମି ବେଶ୍ୟା କଲେ, କୌଶଳ କରି ଋଷ୍ୟଶୃଙ୍ଗକୁ ଆଣିଲେ। ଆଜ୍ଞା, ଭ୍ରମି ଭ୍ରମି ବେଶ୍ୟା କଲେ, କୌଶଳ କରି ଋଷ୍ୟଶୃଙ୍ଗକୁ ଆଣିଲେ। ଏଡ଼େ ବଡ଼ ମହାଜତି ବେଶ୍ୟା କୌଶଳେ ପଡ଼ିଲେ, ଏଡ଼େ ବଡ଼ ମହାଜତି ବେଶ୍ୟା କୌଶଳେ ପଡ଼ିଲେ। ଆଜ୍ଞା, ଜରତା ବେଶ୍ୟା ଏମିତି ଋଷ୍ୟଶୃଙ୍ଗକୁ ଏମିତି ପ୍ରଲୋଭନ ପକେଇଦେଲେ, ଋଷ୍ୟଶୃଙ୍ଗ ଜରତା ବେଶ୍ୟାଙ୍କର ରୂପରେଖାରେ ମୋହିତ ହେଇକିରି ସେମାନେ ପାଗଳ ଭଳି ହେଇଗଲେ।
ଖାପରେ।
ଦେଖ କେମିତି କାର ସେ କେତେ ବଡ଼ ଗୋଟେ ଋଷି। ଜରତା ବେଶ୍ୟା ଏମିତି ତାକୁ ପ୍ରଲୋଭନରେ ପକେଇଦେଲେ, ଜରତା ବେଶ୍ୟା ଯୁଆଡ଼େ ଯୁଆଡ଼େ ଗଲେ, ଋଷ୍ୟଶୃଙ୍ଗ ତାଙ୍କ ପଛରେ ପଛରେ ଆଗା ଗଲେ।
ପଛରେ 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 ପଛରେ।
କେମିତି କାର କଥା ଦେଖ ଆଜ୍ଞା, କେମିତି ତାଙ୍କର ଜତିତ୍ୱଟାକୁ ନଷ୍ଟ କରିଦେଲେ। ଯେତେବେଳେ ଋଷ୍ୟଶୃଙ୍ଗକୁ ଜରତା ବେଶ୍ୟା ଧରିକିରି ଆସିଲେ, ରାଜ୍ୟରେ ଯେତେବେଳେ ପାଦ ପଡ଼ିଗଲା, କଣ ହେଲା ଜାଣିଛ? ବଳନ୍ଦେ ସେ ପାୟର ବୃଷ୍ଟି ହୋଇଲା ପାର। ଦେଖ, ବଳନ୍ଦେ ସେ ପାୟର ବୃଷ୍ଟି ହୋଇଲା ପାର, ତହୁଁ ସୁଖରେ ବଞ୍ଚିଲେ ଗୋ ବାଛୁରୀ ନାରୀ ନର, ତହୁଁ ସୁଖରେ ବଞ୍ଚିଲେ ଗୋ ବାଛୁରୀ ନାରୀ ନର। ଯେତେବେଳେ ଜରତା ବେଶ୍ୟାଙ୍କର ଡାକରେ ଋଷ୍ୟଶୃଙ୍ଗ ଆସିଲେ, ସେ ରାଜ୍ୟରେ ପାଦ ଦେଉ ଦେଉ ସେ ରାଜ୍ୟରେ ଅପାର ବୃଷ୍ଟି ହେଇଗଲା। ଯେତେ ବୃଷ୍ଟି ହେଲା, ପଶୁ ପକ୍ଷୀ କୀଟ ପତଙ୍ଗ ତରୁତଣ ସମସ୍ତେ ଆନନ୍ଦିତ ହେଇକି ବଞ୍ଚିଲେ। ୟା ପୂର୍ବରୁ ସେ ରାଜ୍ୟଟା କଣ ଥିଲା? ନା, ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ। ସେ ରାଜ୍ୟଟା ଥିଲା ଦୁର୍ଭିକ୍ଷ, ଏ ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ। ସେହି ଫଳ ଆଣି ଅଛି ଧନୁ ଯାଇ ତୁମ୍ଭେ, ସେହି ଫଳ ଆଣି ଅଛି ଧନୁ ଯାଇ ତୁମ୍ଭେ। ଏହିପରି ଋଷ୍ୟଶୃଙ୍ଗଙ୍କର ବ୍ୟକ୍ତିତ୍ୱଟା ନଷ୍ଟ ହେଇଯାଇଛି। ଏହି ଫଳ ସକାଶେ ଆପଣଙ୍କର ପାଞ୍ଚ ଭାଇ ପଞ୍ଚ ଦେଶକୁ କିପରି ଗମନ କରୁଛି? କାହିଁ ମହାପ୍ରଭୁ ଦେଖି।
ବାପୁ।